ଯାଜପୁର ଜିଲ୍ଲାର କେତେକ ବ୍ଲକରେ ଅବସ୍ଥାପିତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବା ସଂକ୍ଷିପ୍ତ ଇଂରାଜୀରେ ବିଡିଓମାନେ ପଞ୍ଚାୟତ ସମିତି ଗାଡ଼ିରେ କମଳା ରଙ୍ଗର ବତି ଓଏଏସ୍ ଲେଖି ପତାକା ଲଗାଇ ବୁଲୁଛନ୍ତି। ଯାଜପୁର ଜିଲ୍ଲାର ସଦର ମହକୁମାରେ ଥିବା ଯାଜପୁର ପଞ୍ଚାୟତ ସମିତିର ବିଡିଓ ସୌରଭ ଚକ୍ରବର୍ତ୍ତୀ ତାଙ୍କର ଏପରି କାର୍ଯ୍ୟ ନେଇ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇବା ପରେ ସେ ବ୍ଲକ ଗାଡ଼ିରୁ କମଳାବତୀ ଓହ୍ଲାଇ ଦେଇଥିଲେ। ଏବେ ରସୁଲପୁର ବିଡିଓ ଉମାକାନ୍ତ ପରିଡ଼ା ବ୍ଲକ ଗାଡ଼ିରେ କମଳାବତୀ ଓଏଏସ୍ ପତାକା ଲଗାଇ ବୁଲୁଛନ୍ତି। ତାଙ୍କର ଏପରି ନୀତି ନିୟମ ଗର୍ହିତ କାର୍ଯ୍ୟ ସମ୍ପର୍କରେ ବରିଷ୍ଠ ସାମ୍ବାଦିକ ଦେବୀ ପ୍ରସାଦ ନାୟକ ଯାଜପୁର ଜିଲ୍ଲାପାଳ ନିକଟରେ 13/11/2021ରେ ଏକ ଲିଖିତ ଅଭିଯୋଗ କରିଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ବିଡିଓଙ୍କୁ ଏଥି ନିମନ୍ତେ କୈଫତ ମଗାଇଥିବାର ସୂଚନା ମଧ୍ୟ ମିଳିଛି। ଏହା ସତ୍ତ୍ୱେ ବିଡିଓ ତାଙ୍କର ଏହି ନୀତିଗର୍ହିତ କାର୍ଯ୍ୟରୁ କ୍ଷାନ୍ତ ହୋଇନାହାନ୍ତି। ସେହି ଗୋରା ସାହେବଙ୍କ ଶୈଳୀରେ ଗାଡ଼ିରେ କମଳା ରଙ୍ଗ ବତି ଲଗାଇ ପତାକା ଲଗାଇ ବୁଲୁଛନ୍ତି। ସୂଚନାଯୋଗ୍ୟ ଯେ ମାନ୍ୟବର ସର୍ବୋଚ୍ଚ ଅଦାଲତ ଏକ ବିଶେଷ ଅନୁମତି ଆବେଦନ ଦେୱାନୀ ନମ୍ବର 25237/2013ରେ ଏକ ବିଚାର କରି ସରକାରୀ ଏବଂ ଅନ୍ୟାନ୍ୟ ଗାଡ଼ିର ବ୍ୟବହାର କରିଥିବା ବିଭିନ୍ନ ତୀବ୍ର ରଙ୍ଗର ବତି ବିଷୟରେ କଟକଣା ଜାରି କରିଥିଲେ। ଏହି ଆଦେଶର ତୁରନ୍ତ ଅନୁପାଳନ କଲେ କେନ୍ଦ୍ର ସରକାର ଏବଂ କେନ୍ଦ୍ର ନିର୍ଦ୍ଦେଶରେ ଓଡ଼ିଶା ରାଜ୍ୟ ସରକାର ମଧ୍ୟ ଓଡ଼ିଶାରେ ଆଇନ ଏବଂ ନିୟମରେ ସଂଶୋଧନ କଲେ। ଓଡ଼ିଶା ସରକାରଙ୍କର ବାଣିଜ୍ୟ ପରିବହନ ମନ୍ତ୍ରାଳୟ ପକ୍ଷରୁ ମାର୍ଚ୍ଚ 10 ତାରିଖ 2014ରେ 475 ନମ୍ବରରେ ସ୍ୱତନ୍ତ୍ର ଓଡ଼ିଶା ରାଜପତ୍ର ଜାରି କରାଯାଇ ଓଡ଼ିଶା ସରକାର କେଉଁ ଅଧିକାରୀଙ୍କ ସରକାରୀ ଗାଡ଼ିରେ କେଉଁ ରଙ୍ଗର ବତି ଲାଗିବ ତାହା ନିର୍ଦ୍ଦିଷ୍ଟ କରିଥିଲେ। ଏହି ରାଜପତ୍ରରେ କମଳା ରଙ୍ଗର ବତି ବ୍ୟବହାର ଅନୁମତି ପାଇଥିବା ଅଧିକାରୀମାନେ ସରକାରୀ ଗାଡ଼ି ଶୃଙ୍ଖଳାରେ 5 ନମ୍ବରରେ ଅଛନ୍ତି ଜିଲ୍ଲା ମାଜିଷ୍ଟ୍ରେଟ୍, ଅତିରିକ୍ତ ଜିଲ୍ଲା ମାଜିଷ୍ଟ୍ରେଟ୍, ଉପଖଣ୍ଡୀୟ ମାଜିଷ୍ଟ୍ରେଟ୍ ଏବଂ କାର୍ଯ୍ୟନିର୍ବାହୀ ମାଜିଷ୍ଟ୍ରେଟ୍। ଜଣେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏହି ଶୃଙ୍ଖଳା କେଉଁ ସ୍ଥାନରେ ଅଛି ତାହା ଜାଣିବା ପାଇଁ ଅଭିଯୋଗକାରୀ ସାମ୍ବାଦିକ ଶ୍ରୀ ନାୟକ ତା 7/10/2021ରେ ରସୁଲପୁର ପଞ୍ଚାୟତ ସମିତିର ଜନସୂଚନା ଅଧିକାରୀଠାରୁ ସୂଚନା ଅଧିକାର ବଳରେ ତଥ୍ୟ ଜାଣିବାକୁ ଚାହିଁଥିଲେ। ତାଙ୍କୁ ପ୍ରଦାନ କରାଯାଇଥିବା ତଥ୍ୟରେ ରସୁଲପୁର ବିଡିଓ ଶ୍ରୀ ପରିଡ଼ା କାର୍ଯ୍ୟନିର୍ବାହୀ ମାଜିଷ୍ଟ୍ରେଟ୍ ଭାବରେ କେବେ କାମ କରିଥିବାର କୌଣସି ସୂଚନା ପଞ୍ଚାୟତ ସମିତି କାର୍ଯ୍ୟାଳୟ ନାହିଁ ବୋଲି ସ୍ପଷ୍ଟ ଭାବରେ ସୂଚନା ଦିଆଯାଇଛି। ଏହା ସତ୍ତ୍ୱେ ସେ ସରକାରୀ ଗାଡ଼ିରେ କମଳା ରଙ୍ଗର ବତି ଲଗାଇ ବୁଲୁଛନ୍ତି କାହିଁକି? ଓଡ଼ିଶା ଶାସନର ସର୍ବୋଚ୍ଚ ଅଧିକାରୀ ଏ ଦିଗରେ ଦୃଷ୍ଟି ଦେବାକୁ ଦାବି ହେଉଛି। ଯାଜପୁର ଜିଲ୍ଲାରୁ ମାନସ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।